ଘରକୁ ଜଣେ ସାଧୁ ଆସି କହିଲେ, ପୁଅ, ତୋର କଲ୍ୟାଣ ହେଉ, ସାଧୁକୁ କିଛି ଦୟା କର। ରାମଧନ ତା ସ୍ତ୍ରୀକୁ ଯାଇ କହିଲା, ସାଧୁ ଦ୍ୱାର ପାଖକୁ ଆସିଛନ୍ତି, ତାଙ୍କୁ କିଛି ଦେଇଦିଅ। ସ୍ତ୍ରୀ ବାସନ ମାଜୁଥିଲା ଓ ଘୋର ଚିନ୍ତାରେ ମଗ୍ନ ଥିଲା କି ଆଜି ଭୋଜନ କଣ ରାନ୍ଧିବ। ଘରେ ଚାଉଳର ଗୋଟିଏ ଦାନା ବି ନଥିଲା। ଚୈତ୍ର ମାସ ଥିଲା, କିନ୍ତୁ ଦିପହରକୁ ଅନ୍ଧକାର ଛାଇ ଯାଇଥିଲା। ଫସଲ ସବୁ ଚଟାଣରୁ ଉଡ଼ି ଯାଇଥିଲା। ଅଧା ମହାଜନ ନେଇଗଲା ଆଉ ଅଧା ଜମିଦାର ବସୁଲ କରିନେଲା। କୁଣ୍ଡା ବିକିଲା ତ ବଳଦ ବେପାରୀକୁ ଶୁଝିଲା। ବାସ୍, ଅଳ୍ପ କିଛି ଗଣ୍ଠି ତା ଭାଗରେ ପଡ଼ିଲା। ତାକୁ ପିଟି ପିଟି କିଛି ମନଭରା ଦାନା ବାହାରିଥିଲା। ଏହିପରି ଚୈତ୍ର ମାସ ପାରି ହେଲା। ଏବେ ଆଗକୁ କଣ ହେବ? ବଳଦ କଣ ଖାଇବେ? ଘରେ କଣ ଖାଇବେ? ଏହି ଚିନ୍ତା ପଡ଼ିଥାଏ। ଏପଟେ ଦ୍ୱାରରେ ସାଧୁ ଆସିଛନ୍ତି, ତାଙ୍କୁ ନିରାଶ କିପରି କରିବେ? ନିଜ ମନ କଣ କହିବ? କଣ ଦେଇଦେବି? କିଛି ତ ରହିଲା ନାହିଁ। ଯାଅ ଦେଖ, ମାଠିଆରେ କିଛି ଅଟା ଯଦି ଅଛି ତାହେଲେ ନେଇ ଆସ। ମାଠିଆ କାଲି ପୋଛାପୋଛି କଲି ତ ଯାଇକି ଚୁଲି ଜଳିଥିଲା, କଣ ସେଥିରୁ କିଛି ମିଳିବ? ହେଲେ ମୁଁ ତ କହିପାରିବିନି କି ବାବା ଘରେ କିଛି ନାହିଁ। ଯାଅ, କାହା ଘରୁ ମାଗି ଆଣ। ଯାହାଠୁ ମାଗିଥିଲି ତାକୁ ତ ଫେରେଇବାକୁ ସକ୍ଷମ ନାହିଁ। କୁହ, ଏବେ କୋଉ ମୁହଁରେ ମାଗିବି? ଦେବତାଙ୍କ ପାଇଁ କିଛି ଭୋଗ ବାଢ଼ିଛ ନା? ଯାଅ, ସେଥିରୁ କିଛି ନେଇ ଆସ। ଆରେ, ଭୋଗ ପରସିଛି ତ ପରସିଛି ଅଧା ହିଁ ନା। ଏହାପରେ କଣ କେହି ସାଧୁ ଆସିବେନି? ତାଙ୍କୁ ତ ଜବାବ ଦେବାକୁ ପଡ଼ିବ ନା। ରାମଧନ କହିଲା, ଦେବତା ମାଗିବାକୁ ତ ଆସିବେନି। ସମୟ ହେବ ତ କରିବ, ସମୟ ନ ହେବ ତ କରିବନି। ଆରେ, ଏଇ ଅସୁବିଧା ତ ଟଳିଯିବ, ପରେ ଦେଖାଯିବ। ପତ୍ନୀ ଛାଟିପିଟି ହୋଇ ଉଠିଲା ଓ ଛୋଟ ହାଣ୍ଡି ଉଠାଇ ଆଣିଲା। ସେଥିରେ ବଡ଼ କଷ୍ଟରେ ଅଧା ସେର ଅଟା ଥିଲା। ଗହମର ଅଟା ଅତି ଯତ୍ନରେ ଦେବତାଙ୍କ ପାଇଁ ଥିଲା। ରାମଧନ ଠିଆ ହୋଇ କିଛି ସମୟ ଭାବିଲା। ଅଟାକୁ ଥାଳିରେ ରଖି ବାହାରକୁ ଆସିଲା ଓ ସାଧୁଙ୍କ ଥଳିରେ ଢାଳିଦେଲା। ମହାତ୍ମା ଅଟା ନେଇ କହିଲେ, ପୁଅ, ସାଧୁ ତ ଆଜି ଏଇଠି ରହିବେ, କିଛି ଡାଲି ଦେଇଦିଅ, ସାଧୁର ଭୋଗ ଆଜି ହେଇଯିବ। ରାମଧନ ପୁଣି ଆସି ସ୍ତ୍ରୀକୁ କହିଲା, ସଂଯୋଗକୁ ଡାଲି ଘରେ ଥିଲା। ରାମଧନ ଡାଲି, ଲୁଣ, ଉପଲବ୍ଧ ସାମଗ୍ରୀ ଦେଲା। ପରେ କୂଅରୁ ପାଣି କାଢ଼ି ଆଣିଲା। ସାଧୁ ବଡ଼ ବିଧିପୂର୍ବକ ଖେଚୁଡ଼ି ବନାଇଲେ, ଡାଲି ସିଝେଇଲେ ଆଉ ଆଳୁ ଝୁଲାରୁ ବାହାର କରି ଭରତା କଲେ। ଯେତେବେଳେ ସବୁ ସାମଗ୍ରୀ ପ୍ରସ୍ତୁତ ହେଇଗଲା ତ ରାମଧନକୁ କହିଲେ, ପୁଅ, ଭଗବାନଙ୍କ ଭୋଗ ଲାଗି ଗୋଟିଏ ଗିନା ଘିଅ ଦରକାର। ରୋଷେଇ ପବିତ୍ର ନହେଲେ ଭୋଗ କେମିତି ଲାଗିବ? ବାବା, ଘିଅ ତ ଘରେ ନଥିବ। ସାଧୁ କହିଲେ, ପୁଅ, ଭଗବାନ ଦେଇଥିବା ବହୁ ଜିନିଷ ତୋ ପାଖରେ ଅଛି, ଏମିତି କଥା କହନା। ରାମଧନ କହିଲା, ମହାରାଜ, ମୋର ଗାଈ ମଇଁଷି କିଛି ବି ନାହିଁ, ଘିଅ କୋଉଠୁ ଆସିବ? ପୁଅ, ଭଗବାନଙ୍କ ଭଣ୍ଡାରରେ ସବୁ କିଛି ଅଛି, ଯାଇକି ମାଲିକାଣୀକୁ ତ କୁହ। ରାମଧନ ଯାଇକି ସ୍ତ୍ରୀକୁ କହିଲା, ଘିଅ ମାଗୁଛନ୍ତି କି ଘିଅ ବିନା ଭୋଗର ଶୁଦ୍ଧି ହେବ ନାହିଁ। ତ ଏଇ ଡାଲିରୁ ଅଳ୍ପ କିଛି ନେଇ ଦୋକାନୀ ପାଖରୁ କିଛି ଘିଅ ନେଇ ଆସ। ଯଦି ଆମେ ସବୁ ଦେଲେଣି, ତାହେଲେ କଣ ଏତିକି ପାଇଁ ତାଙ୍କୁ ଦୁଃଖୀ କରିଦବା? ଘିଅ ଆସିଗଲା। ସାଧୁ ଠାକୁରଙ୍କ ପାଇଁ ପିଣ୍ଡ ପ୍ରସ୍ତୁତ କଲେ, ଘଣ୍ଟି ବଜେଇଲେ ଆଉ ଭୋଗ ଲଗେଇବାକୁ ବସିଲେ। ଖୁବ୍ ପେଟ ଭରିକି ଖାଇଲେ। ପୁଣି ପେଟ ଉପରେ ହାତ ବୁଲେଇ ଦ୍ୱାର ପାଖରେ ଶୋଇପଡ଼ିଲେ। ଥାଳି, ବାଲ୍ଟି ଆଉ ଡଙ୍କି ରାମଧନ ଘରେ ଆଣି ରଖିବା ପାଇଁ ନେଇ ଆସିଲା। ସେହି ରାତିରେ ରାମଧନ ଘରେ ଚୁଲି ଜଳିଲାନି, କେବଳ ଡାଲି ସିଝେଇକି ପିଇଦେଲେ। ରାମଧନ ଶୋଇଥିଲା ତ ଭାବୁଥିଲା, ମୋତେ ତ ଆଜି ଏହା ପସନ୍ଦ ଆସିଗଲା,